ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ। ଗତକାଲି ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି ଆସନ୍ତା 19 ତାରିଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 18 ତାରିଖ ପାଖରୁ ହିଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହେବ। କାହିଁକି ନା ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇକି ଆସନ୍ତା 20-21 ତାରିଖ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପରେ ପରିଣତ ହୋଇପାରେ। ପରେ ପରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଅବପାତ ରୂପ ନେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଧୀରେ ଧୀରେ କନଫର୍ମେସନ୍ ଦେବା ଆରମ୍ଭ କଲେଣି। କିନ୍ତୁ ସବୁଠୁ ବଡ଼ କଥା କି ଯେହେତୁ ବର୍ତ୍ତମାନ ସାଇକ୍ଲୋନ୍ ସିଜନ୍ ଚାଲିଛି ବା ବାତ୍ୟା ମାସ ଚାଲିଛି, ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ତାହା ଘନୀଭୂତ ହୋଇକି ଲଘୁଚାପ ଅବପାତରେ ରହିବ ନା ତାହା ଆହୁରି ଅଧିକ ଘନୀଭୂତ ହେବ? କେବେଠାରୁ ଆମ ଓଡ଼ିଶାରେ ବର୍ଷା ପବନ ଆରମ୍ଭ ହେବ, କେବେଠାରୁ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଆମ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇ ଚାଲିଛି। ଖରା ତାତିର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ବିଗତ ଗୋଟେ ସପ୍ତାହ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ତା ସହିତ ଗୋଟେ ଟୋପା ବି ବର୍ଷା କୌଣସି ଜାଗାରେ ପଡ଼ୁନାହିଁ। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। କାହିଁକି ନା ପୂର୍ବରୁ ଯେମିତି ଜଣାଇଥିଲି, ଏକ ଟ୍ରପ୍ ଲାଇନ୍ ବା ଏକ ନିମ୍ନ ଚାପରେଖା ଅଲରେଡ଼ି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ ତାହା ତ ଜାଣିବା, କିନ୍ତୁ ଆସୁଥିବା ଲଘୁଚାପ ପ୍ରଭାବରେ 18 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। କାହିଁକି ନା ଯେହେତୁ ଲଘୁଚାପଟି ଅଧିକ ଘନୀଭୂତ ହେବ, ସେଥିପାଇଁ ପ୍ରଥମେ ଯେଉଁ 18-19 ତାରିଖରେ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ମଧ୍ୟ ବର୍ଷା ହେବ। କାରଣ କ'ଣ ନା ସେମ୍ ସେଇ ଗୋଟିଏ ଫର୍ମୁଲା, ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ଏହାରି ପ୍ରଭାବରେ ବିଜୁଳି ବଜ୍ରପାତ ସହିତ ବର୍ଷା ପ୍ରଥମେ ପଡ଼ିବ। ତାପରେ ପରେ ଯେତେବେଳେ ଲଘୁଚାପ ଜନିତ ବର୍ଷା ପଡ଼ିବ, ସେତେବେଳେ ବିଜୁଳି ବଜ୍ରପାତର ପରିମାଣ କମିବ ଆଉ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଏମିତି ୱେଦର କଣ୍ଡିସନ୍ ଆଗାମୀ ଗୋଟେ ଦୁଇ ସପ୍ତାହ ପର୍ଯ୍ୟନ୍ତ ଲାଗିକି ରହିପାରେ, କାରଣ ଦଶହରା ସମୟରେ ହିଁ ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହୁଛି। କିନ୍ତୁ ସବୁଠୁ ବଡ଼ କଥା କି ଦେଖିବାର ଅଛି ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପଟି କେତେ ଅଧିକ ଘନୀଭୂତ ହେଉଛି, ଅବପାତ ଗଭୀର ଅବପାତକୁ ଯାଉଛି କି କ'ଣ, କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ଆଡ଼କୁ ମଧ୍ୟ ଯାଉଛି କି କ'ଣ, ତାହା ଏଇ ଯେଉଁ ସିଷ୍ଟମରୁ ଜଣାପଡ଼ିଯିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, ଉତ୍ତର ଓଡ଼ିଶା ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତାପରେ ପରେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ମଧ୍ୟ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ବଜ୍ରପାତ ଘଡ଼ଘଡ଼ି ସହିତ ଭଲ ବର୍ଷାର ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ଭାବନା ଅଛି। ଆସୁଥିବା ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ? ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ତା ସହିତ ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏପଟେ ପୁଣି ଆପଣଙ୍କର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ତା ସହିତ ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଆଗକୁ ଲଘୁଚାପର ପ୍ରଭାବ ଅଧିକ ମାତ୍ରାରେ ରହିବ। ଆଗାମୀ ସପ୍ତାହ ପାଖରୁ ବଡ଼ ବର୍ଷାର ସମ୍ଭାବନା ଅଛି ଆମ ଓଡ଼ିଶାରେ, ଏହା ଜାଣିକି ରଖିଥାନ୍ତୁ। ଆଉ ସବୁଠୁ ବଡ଼ କଥା କି 4-5 ଦିନ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ପଡ଼ିବ। କିନ୍ତୁ କେତେ ପ୍ରବଳ ବର୍ଷା ପଡ଼ିବ, ଅବପାତରୁ ଗଭୀର ଅବପାତ ରୂପ ନେବ କି ନାହିଁ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଏରିଆମାନଙ୍କରେ ମଧ୍ୟ କ'ଣ ପ୍ରଭାବ ବିସ୍ତାର କରିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଧୀରେ ଧୀରେ କ୍ଲିୟର ଇମେଜ୍ ଆସିବ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।